ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋର ସୁମି ରିଅଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟିଏ ମଟନ୍ର ଆଇଟମ୍ ବନାଉଛି। ତ ମୁଁ ମଟନ୍ର ଆଇଟମ୍ଟି କେମିତି ବନାଉଛି ଆପଣମାନଙ୍କୁ ଦେଖାଉଛି। ଓକେ।
ଏବେ ଦେଖନ୍ତୁ, ଆମେ ମଟନ୍କୁ ଭଲ ଭାବରେ ଧୋଇ ଦେଉଛୁ ଟିକେ। ତାପରେ ଏବେ ଗ୍ୟାସ୍ରେ ମୁଁ ପ୍ରେସର୍ କୁକର୍ ବସେଇ ଦେଇଛି, ତେଲ ଦେଉଛି। ଦେଖନ୍ତୁ, ସୋରିଷ ତେଲ ପକାଇଛି। ତେଲ ପକାଇ ସାରିଲାଣି। ଏବେ ଆମର ଯେଉଁ ଶୁଖିଲା ମସଲା, ଗୋଲମରିଚ, ଡାଲଚିନି, ଅଳେଇଚ, ଲବଙ୍ଗ ସବୁ ଟିକେ ଫାଷ୍ଟ ପକାଉଛି। ସେ ଟିକେ ଫୁଟି ଆସିଲା ପରେ ତାପରେ ପିଆଜ ପକାଉଛି। ଦେଖନ୍ତୁ, ପିଆଜ ଟିକେ ଭଲ ଭାବରେ ଭଜାଭଜି କରିବା। ପିଆଜ ଟିକେ ଭଲ ଭାବରେ କଷି ଆସିଲେ ପିଆଜରେ ଟିକେ ଲୁଣ ପକାଉଛି, କାରଣ ଲୁଣ ଟିକେ ପକାଇଲେ ପିଆଜଟା ଜଲ୍ଦି ଭାଜି ହେଇଯିବ। ଦେଖନ୍ତୁ, ପୁରାପୁରି ସଫ୍ଟ ହେଇଯିବ ଜଲ୍ଦି ପିଆଜଟା। ଏବେ ମୁଁ ମସଲା ରେଡ଼ି କରୁଛି। ରସୁଣ, ଅଦା ସବୁ ଅଲଗା ଅଲଗା ପେଷ୍ଟ କରିବି। ତ ଏଇଠି ଦେଖନ୍ତୁ, ମୁଁ ମସଲା ସବୁ ରେଡ଼ି କରିସାରିଲାଣି, ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଏବେ ପିଆଜ ହେଇ ଆସିଲାଣି। ହଳଦୀ ପାଉଡ଼ର ଏବେ ଟିକେ ପକାଉଛି। ହଳଦୀ ପାଉଡ଼ର ଟିକେ ଏବେ ପକାଇଲେ କଲର୍ଟା ବହୁତ ବଢ଼ିଆ ଆସିବ। ପିଆଜ ହେଇଗଲାଣି। ଏବେ ମୁଁ ଲଙ୍କା ପାଉଡ଼ର ପକାଉଛି। ଏବେ ମୁଁ ଫାଷ୍ଟ ରସୁଣ ପେଷ୍ଟ ପକାଉଛି, କାରଣ ରସୁଣଟାକୁ ଫାଷ୍ଟ ଆମେ ପେଷ୍ଟ କଷିଦେଲେ ତା'ର ବାସ୍ନାଟା ଆଉ ଏତେ ରହିବନି। ତ ରସୁଣ ଟିକେ ହେଇସାରିଲା ପରେ ଦେଖନ୍ତୁ, ଏବେ ରସୁଣ ହେଇଗଲାଣି।
ଖରାପ ହେଇଯିବ ତାର କ୍ୟାମେରାଟା।
ଏବେ ମୁଁ ଅଦା ପେଷ୍ଟ, ଅଦା ରସୁଣ ସବୁ ଭଲ ଭାବରେ କଷି ହେଇଗଲା ପରେ ଦେଖନ୍ତୁ, ମୁଁ ଟିକେ ମସଲାର ପାଣି ଦେଇକି ଟିକେ ଅଳ୍ପ, ଦେଖନ୍ତୁ, ମସଲା ଏବେ କଷୁଛି ଭଲ ଭାବରେ।
ତମେ ଦେଖୁନ କଣ
ପୁରା ମସଲା କଷି ହେଇଗଲା ପରେ
ଦେଖନ୍ତୁ, ଏବେ ମସଲା କଷା ଚାଲିଛି।
ଦେଖନ୍ତୁ, ମସଲା ଏବେ କଷୁଛି।
ଟମାଟୋ ପକାଉଛି।
ତାପରେ ଏବେ ମୁଁ ଟମାଟୋ ଆଡ଼୍
ଟମାଟୋ ଭଲ ଭାବରେ କଷି ହେଇଗଲା ପରେ ତାପରେ ଏବେ ମୁଁ ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଉଛି। ତାପରେ ଏବେ ମଟନ୍ ମସଲା ମୁଁ ଆଡ଼୍ କରୁଛି।
ପକେଇନି ଦେଖନ୍ତୁ, ଏବେ ମଟନ୍ ମସଲା ପକେଇକି କଷୁଛି।
ଦେଖନ୍ତୁ, ମୋର ମସଲା ପୁରାପୁରି ହେଇଗଲାଣି। ଦେଖନ୍ତୁ, ଆଉ ଟିକେ ପକେଇଲି, ଯେହେତୁ ଆମର ମଟନ୍ ଟିକେ ଅଧିକ। ଦେଖନ୍ତୁ, ଏବେ ମୁଁ ମଟନ୍ ରେଡ଼ି କରିଦେଇଛି।
ଏବେ ଦେଖନ୍ତୁ, ଆମର ମଟନ୍ ପୁରା ରେଡ଼ି ହେଇଯାଇଛି। ଧୁଆ ଧୋଇ
ପିଆଜ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ସୋରିଷ ତେଲ ସବୁ ପକେଇକି ପୁରାପୁରି ଗୋଳେଇକି ରଖିଦେଇଥିଲି।
ଲୁଣ, ହଳଦୀ, ଲଙ୍କା ପାଉଡ଼ର, ସୋରିଷ ତେଲ, ପିଆଜ ସବୁ ଆଡ଼୍ କରିକି ଗୋଳା ହେଇଯାଇଛି। ଦେଖନ୍ତୁ, ଗୋଳେଇକି ରଖା ହେଇଥିଲା, ହେଇଯାଇଛି ମସଲା ମଟନ୍ଟା ଆମର।
ତ ମଟନ୍ ଏବେ ରେଡ଼ି ହେଇଯାଇଛି। ତ ଆମେ ଏବେ ପକେଇବା। ମୋର ମସଲା ବି ଦେଖନ୍ତୁ, ଏବେ ମଟନ୍ ପକାଇବା ପାଇଁ ରେଡ଼ି। ମୁଁ ଲୁଣ ବି ଆଡ଼୍ କରିଦେଇଛି ଏଥିରେ। ମଟନ୍ ପକାଉଛି। ମଟନ୍କୁ ପକେଇକି ଭଲ ଭାବରେ ଟିକେ ମାନେ କଷିଲା ଟାଇପ୍ର କରିକି ତାପରେ ମୁଁ ଟିକେ ସିଟି ଦେଇଦେଉଛି, ଗୋଟେ ସିଟି ଦେଇଦେଉଛି। ମୁଁ କଷିକି ଏମିତି କରିଥାନ୍ତି, ଯେହେତୁ ବାବା ଖାଇକି ଆମର ଅଫିସ୍ ଯିବେ, ତ ସେଥିପାଇଁ ମୁଁ ଗୋଟେ ସିଟି ଦେଇଦେଉଛି ଆଗ। ଦେଇଦେଲେ ଟିକେ ମଟନ୍ଟା ଟିକେ ସିଝିଯିବ ଜଲ୍ଦି। ତାପରେ ଦେଖନ୍ତୁ, ମୁଁ ଏବେ ବାହାର କରିଦେଉଛି। ମଟନ୍ ପୁରା ଅଧା ଅଧି ହେଇଗଲାଣି। ଏବେ ମୁଁ ଆଳୁ ପକାଉଛି ମଟନ୍ରେ। ଆଳୁ ପକାଇ ଟିକେ କଷିବି।
ଆଳୁ ପକାଇ ଟିକେ କଷି ଭଲରେ ଆହୁରି କିଛି ସମୟ କଷିଲା ପରେ ଦେଖନ୍ତୁ, ମଟନ୍ ଆଉ ଆଳୁ କେମିତି ଭଲରେ କଷୁଛି। ଟିକେ ଭଲରେ କଷି ହେଇଗଲା ପରେ ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଲାଣି। ତାପରେ ଏବେ କଷି ହେଇଗଲା, ମୁଁ ଏବେ ଆଉ ଗୋଟେ ସିଟି ଦେଇଦେଉଛି। ଆଉ ଗୋଟେ ସିଟି ଦେବା ପାଇଁ ଛାଡ଼ିଦେଲି ଏଥର। ଆଉ ଦେଖନ୍ତୁ, ଏବେ ମୁଁ ବାହାର କରିଦେଲି। ଏବେ ରେଡ଼ି ହେଇଗଲାଣି, ପୁରା ତରକାରୀ ରେଡ଼ି ହେଇଗଲାଣି। ଏବେ ଆଉ ଟିକେ କଷି ଦେଇକି ମୋର ତରକାରୀ ପୁରାପୁରି ହେଇ ଆସିଲାଣି। ଏବେ ମୁଁ ଟିକେ ପାଣି ଦେଇକି, ହାଲକା ଗରମ ପାଣି ଦେଇକି ଫୁଟେଇ ଦେଉଛି। ଢାଙ୍କୁଣୀ ଟିକେ ଘୋରେଇ ଦେଉଛି ଭଲରେ ଫୁଟିଯିବା ପାଇଁ। ଏବେ ରେଡ଼ି ହେଇଗଲା ତରକାରୀ। ଦେଖନ୍ତୁ, ଏବେ ଧନିଆ ପତ୍ର, ଗରମ ମସଲା ସବୁ ଦେଇକି ମୁଁ ତରକାରୀକି ବନ୍ଦ କରୁଛି ଗ୍ୟାସ୍। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ହେଇଛି।
ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଯାଇଛି।
ବହୁତ ବଢ଼ିଆ ହେଇଛି ମଟନ୍ ତରକାରୀ।
କେତେ ସୁନ୍ଦର କଲର୍ ହେଇଛି। ଗରମ ମସଲା, ଧନିଆ ପତ୍ର ସବୁ ଲାଷ୍ଟରେ ପଡ଼ିଯାଇଛି।
ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର କଲର୍। ଏବେ ତରକାରୀ ପୁରା ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି। ଏବେ ମୁଁ ବାଢ଼ୁଛି ବାବାଙ୍କ ପାଇଁ ଆମର। ଦେଖନ୍ତୁ, ପୁରାପୁରି କେତେ ସୁନ୍ଦର ଭାବରେ ସିଝି ଯାଇଛି, କେତେ କଲର୍ ବି ବହୁତ ବଢ଼ିଆ ଆସିଛି। ଧନିଆ ପତ୍ର ପକାଇ ଦେଇଛି। ଦେଖନ୍ତୁ, ପୁରା ମଟନ୍ ପୁରା ସଫ୍ଟ ହେଇଯାଇଛି, ପୁରା କଷା କଷି ସବୁ ଠିକ୍ଠାକ୍ ହେଇଛି। ଦେଖୁଛନ୍ତି ନା, ଝୋଳଟା ବି କେତେ ପୁରା ଗ୍ରେଭି ଗ୍ରେଭି ଟାଇପ୍ର ହେଇଛି।
ଓକେ ଫ୍ରେଣ୍ଡ, ଏବେ ତ ମୋର ମଟନ୍ ତରକାରୀ ସରିଯାଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ମଟନ୍ର ଆଇଟମ୍ଟା, ତ କମେଣ୍ଟସରେ ନିହାତି କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଜମାରୁ ବି ଭୁଲିବେନି। Okay, bye bye.